ଇନ୍ଦୁ ପୂର୍ଣ୍ଣିମା ଯାତ୍ରାକୁ ନେଇ ଚଳଚଞ୍ଚଳ ଚୌଦ୍ୱାର, ଗୋଡ଼ିପାଟଣା, ଚଷପଡ଼ା, ବାଣୀପଦା ଆଦି ଗ୍ରାମ। ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ପୂଜାଠାରୁ ଆରମ୍ଭ ହୋଇଯାଇଛି ପାର୍ବଣ ଋତୁ। ପ୍ରତିବର୍ଷ ପରି ଚଳିତ ବର୍ଷ ଚୌଦ୍ୱାର ଗୋଡ଼ିପାଟଣାରେ ହେବାକୁ ଯାଉଛି ଇନ୍ଦୁ ପୂର୍ଣ୍ଣିମା ମହୋତ୍ସବ। ଏହି ଯାତ୍ରାରେ ଶ୍ରୀ ଗଣେଶ, ମହାଦେବ ଓ ମା ଦୁର୍ଗାଙ୍କର ପ୍ରତିମୂର୍ତ୍ତିକୁ ନେଇ 23 ଖଣ୍ଡ ମେଢ଼ ଇନ୍ଦୁ ପୂର୍ଣ୍ଣିମା ଉତ୍ସବରେ ଭାଗ ନେଇଥାନ୍ତି। ପବିତ୍ର ଗଣେଶ ପୂଜାରେ ପ୍ରାୟ ସମସ୍ତ ମୃଣ୍ମୟ ମୂର୍ତ୍ତିଗୁଡ଼ିକ ପୂଜା ମଣ୍ଡପରେ ପୂଜା ହୋଇଛନ୍ତି। ଚୌଦ୍ୱାର ପୌରପାଳିକା ଓ ପଞ୍ଚାୟତର କିଛି ଅଞ୍ଚଳକୁ ନେଇ ଉତ୍ସବ ମୁଖର ଏହି ଯାତ୍ରା। 4 ଦିନ ଧରି ହେବାକୁ ଥିବା ଏହି ଯାତ୍ରା ସେପ୍ଟେମ୍ବର 7 ଓ 8 ତାରିଖରେ ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ, 9 ତାରିଖରେ ମୂର୍ତ୍ତିଗୁଡ଼ିକ ଯାତ୍ରା ପଡ଼ିଆ ଆସିବା ବେଳେ 10 ତାରିଖରେ ଭସାଣି ଉତ୍ସବ ଅନୁଷ୍ଠିତ ହେବ।
ସୁରେଶ କୁମାର ଜେନା, ତସାପଡ଼ା, ଜେନିପୁର। ଯାତ୍ରା ପାଇଁକା ଭଲ ଆୟୋଜନ ଚାଲିଛି। ଆମର ମେଲୋଡି ହବ 7 ତାରିଖ, ଇନ୍ଦୁ ପୂର୍ଣ୍ଣିମା 7, 8, ତାପରେ 9, 10, 9 ତାରିଖ ଉଠିବ ମେଢ଼, 10 ତାରିଖରେ ଭସାଣି। ଇଏ ଆମର ହେଲାଣି 500 ବର୍ଷର ଅନୁଷ୍ଠାନ। ଶାନ୍ତି ଶୃଙ୍ଖଳାରେ ଆମର ଯାତ୍ରା ହଉଛି। ଯାତ୍ରା ଆମର ଯୋଉ 7 ତାରିଖରେ ହବ, ଗ୍ରହଣ ଲାଗିବ। ଆଗରୁ ସବୁ ମୂର୍ତ୍ତି ସବୁ ପୂଜା ହେଇଯାଇଛି, ଠାକୁର ସବୁ ପୂଜା ହେଇଯାଇଛି। ଆମର ଗୋଡ଼ିପାଟଣା ଯିବ, ତସାପଡ଼ା, ଜେନିପୁର, ଜାଡୁଆପାଟଣା ତିନି ଖଣ୍ଡ ମେଢ଼ ଯିବ। ସେଠୁ ଯାତ୍ରା କରିକି ଆସିକି ଆମର ରାଜଘାଟରେ, ତସାପଡ଼ା ରାଜଘାଟରେ ବିସର୍ଜନ ହେବେ। ଯାତ୍ରାରେ ବହୁତ ସୁନ୍ଦର ଭାଗରେ ହୁଏ। ଏବେ ବର୍ଷ ବର୍ଷ ମେଢ଼ ବଢୁଛି। ଏ ବର୍ଷ ତିନି ଖଣ୍ଡ, ଦି ଖଣ୍ଡ ମେଢ଼ ବଢିଛି। ଟୋଟାଲ ହେଇଗଲା 23 ଖଣ୍ଡ ମେଢ଼।